ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ରେଶମ ବୋର୍ଡ଼ ତରଫରୁ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାହେଉଛି, ଯେଉଁଥିରେ ଆପଣଙ୍କୁ ଅନେକ ବୁଣାକାର ଭାଇଙ୍କୁ ଡକା ହେଇଥିଲା, ତ କ'ଣ କହିବେ ଆପଣ?
ନମସ୍କାର। ଆମର ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଆମକୁ ଆଜି ଏଇଟାରେ ସମ୍ମାନିତ କରିଛନ୍ତି। ଆଉ ଯାହା ପାଇଁ ବି ଆମେ ସମ୍ମାନିତ ହେଇଛୁ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆମେ ତାଙ୍କ ବି ପାଇଁ ହିଁ ଆଜି ରିଲିଂ ସୂତା ଟସର ଟ୍ରେନିଂ ନେଇକି ଟସର କାମ କରିକି ଏବେ ବି ତାଙ୍କ ପାଖରେ ଆମେ କାମ କରୁଛୁ। ତାଙ୍କ ପାଖରେ ମଧ୍ୟ କାମ କରିକି ପେଟ ପୋଷଣ କରୁଛୁ। ଆଉ
ତରଫରୁ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାହେଉଛି, ଯେଉଁଥିରେ ଆପଣଙ୍କୁ ଅନେକ ବୁଣାକାର ଭାଇଙ୍କୁ ଡକା ହେଇଥିଲା, ତ କ'ଣ କହିବେ ଆପଣ?
ନମସ୍କାର। ଆମର ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଆମକୁ ଆଜି ଏଇଟାରେ ସମ୍ମାନିତ କରିଛନ୍ତି। ଆଉ ଯାହା ପାଇଁ ବି ଆମେ ସମ୍ମାନିତ ହେଇଛୁ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆମେ ତାଙ୍କ ବି ପାଇଁ ହିଁ ଆଜି ରିଲିଂ ସୂତା ଟସର ଟ୍ରେନିଂ ନେଇକି ଟସର କାମ କରିକି ଏବେ ବି ତାଙ୍କ ପାଖରେ ଆମେ କାମ କରୁଛୁ। ତାଙ୍କ ପାଖରେ ମଧ୍ୟ କାମ କରିକି ପେଟ ପୋଷଣ କରୁଛୁ। ଆଉ ସାଇ ସରସ୍ୱତୀ ଉଦ୍ୟୋଗ ଆମର ରିଲିଂ ସେଣ୍ଟର ତରଫରୁ ଆମେ ଏଠି କାମ କରୁଛୁ। ଆଉ ବହୁତ ମହିଳା ମଧ୍ୟ ସେଠି କାମ କରିକି ଆମେ ଉପକୃତ ହେଉଛୁ। ଆଉ ଭାଇ ମଧ୍ୟ ଆମକୁ ବହୁତ ହେଲ୍ପ କରୁଛନ୍ତି, ସବୁ କାମରେ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ। ଫକୀରପୁର ବଙ୍ଗାଳୀସାହିରେ ଯେଉଁ ରେଶମ ବୋର୍ଡ଼ ତରଫରୁ ପ୍ଲାଟିନମ୍ ଜୁବଲି କରାହେଇଛି, ଯେଉଁଥିରେ କି ଆପଣ ଆଜି ଯୋଗଦାନ ଦେଇଛନ୍ତି, କାଉନସିଲର ହିସାବରେ କ'ଣ କହିବେ? ଏ ଅଞ୍ଚଳ ତ ଆପଣଙ୍କ ୱାର୍ଡ଼ରେ ଅନେକ ବୁଣାକାର ଭାଇମାନେ ଅଛନ୍ତି, ସେମାନଙ୍କର ସମସ୍ତ ସୁବିଧା ଅସୁବିଧା କ୍ଷେତ୍ରରେ ଆପଣ କୌଣସି ଖୋଜୁଛନ୍ତି। ଆଜି ଯେତେବେଳେ ଯେଉଁ ପ୍ରୋଗ୍ରାମ ପାଇଁ କ'ଣ କହିବେ ଆପଣ?
ନିଶ୍ଚିତ କଥା, ବଡ଼ ମାନେ ଦୁଃଖର କଥା। ଏଇ ଯେଉଁ ବୁଣାକାରମାନେ ଆପଣମାନେ କହୁଥିଲେ, ଦୀର୍ଘ 300 ବର୍ଷ ଧରି ଏଠି ବସବାସ କରୁଛନ୍ତି। ତାଙ୍କର ମୌଳିକ ବୃତ୍ତି କେବଳ ହେଲା ସୂତା କାମ କରିବା। ତେଣୁ ସୂତା କାମକୁ ସେମାନେ କରିବେ କ'ଣ? ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏକୁ ଯଦି ପ୍ରୋତ୍ସାହନ ରାଶି ବ୍ୟବସ୍ଥା ନ କରିବେ, ଉନ୍ନତମାନର ମାର୍କେଟିଂ ବ୍ୟବସ୍ଥା ନ କରିବେ, ତେଣୁକରି ସେମାନେ ପ୍ରତ୍ୟେକ ଦିନ ଯେଉଁ ସୂତା କାଟୁଛନ୍ତି, ସୂତାକୁ ଯଦି ସେମାନେ ବିକ୍ରି ନ କରିପାରିବେ, ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରିବେନି କି ପରିବାର ଚଳାଇ ପାରିବେନି। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ ଦୁଇ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମାର୍କେଟର ବ୍ୟବସ୍ଥା କରାଯାଉ ଏବଂ ବୁଣାକାରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଉ। ଏକ ଟ୍ରେନିଂ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଆଉ ଆମମାନଙ୍କ ତରଫରୁ ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ ଦେବୁ। ଏକ ଘର, ଏକ ବିଲ୍ଡିଂର ଆବଶ୍ୟକତା ଅଛି, ତେଣୁ ଯାହାଦ୍ୱାରା କି ସମସ୍ତ ବୁଣାକାରମାନେ ଏଠି ଏକାଠି ହୋଇପାରିବେ ଏବଂ ତାଙ୍କର ଯେଉଁ ବୁଣାକାର ଯେଉଁ ଉତ୍ପାଦିତ ଯେଉଁ ସୂତାକୁ ସେମାନେ ବାହାର ରାଜ୍ୟକୁ ଏବଂ ବାହାର ଦେଶକୁ ସେମାନେ ରପ୍ତାନି କରିବେ। ଏହା ହିଁ ମୋର ଦାବି।
ଧନ୍ୟବାଦ।